ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ପ୍ରୁଫ୍ ରୋଡ ସୁରକ୍ଷା ମଞ୍ଚର ଶେଷ ନିଷ୍ପତ୍ତି, 23ରେ ହେବ ରାସ୍ତାରୋକ। ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ। ଟୁନା ଓ ଅରୁଣଙ୍କ ବାଲିର ଜଗନ୍ନାଥ ମୋହିତ କଲା ଦର୍ଶକଙ୍କୁ। ବାଲେଶ୍ୱର ମ୍ୟୁନିସିପାଲିଟିର 800ରୁ ଉର୍ଦ୍ଧ୍ୱ ଦୋକାନ ଘର ଲାଗିଛି ଭଡ଼ାରେ, ଅଧିକାଂଶ ଘରୁ ମିଳୁନି ଭଡ଼ା। ଲାଫ୍ରେଜ ସିମେଣ୍ଟ ପକ୍ଷରୁ ହୋଟେଲ ହରିପ୍ଲାଜାରେ ଅନୁଷ୍ଠିତ ହେଲା ଡିଲର୍ସ ମିଟ୍, ଯୋଗ ଦେଲେ ଶତାଧିକ ଡିଲର, ଖୁସି ମଜାରେ ବିତିଲା ସମୟ। ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
ये मेरी फिल्म है और इस फिल्म का सुपरस्टार मैं हूं। इस कहानी में कई सारे विलेन हैं, कभी ये, ये तो कभी ये। पर जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of bus stand, Baleswar. Phone 7873029609, 9338479880.
Reach the stars, reach the sky, break away, feel the high. Reach the stars, reach the sky, break away, feel the high.
Hariplast, strong and safe.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715। Das Industrial Training Centre ଉଚ୍ଚମାନର ବୈଷୟିକ ଶିକ୍ଷାଦାନ କରି ଛାତ୍ର ତଥା ଅଭିଭାବକ ମହଲରେ ଆଦୃତ ଏବଂ ପ୍ରଶଂସିତ। ଦୀର୍ଘ 22 ବର୍ଷର ସଫଳତା ଦାସ ଆଇଟିସିକୁ ଏକ ଶ୍ରେଷ୍ଠ ଆଇଟିସିର ମାନ୍ୟତା ଦେଇଛି। ଦାସ ITC NCVT Government of India ଏବଂ ଏସିଭିଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ରେ ଶିକ୍ଷାଦାନ କରିଥାନ୍ତି। ଦାସ ଆଇଟିସିର ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ ଗୁଡ଼ିକ ହେଉଛି electrician, fitter, electronics mechanic, refrigeration and air conditioning, driver cum mechanic, cutting and sewing. ଏହି ଆଇଟିସିର ଆଧୁନିକ ୱାର୍କସପ୍ ଶିକ୍ଷାର୍ଥୀମାନଙ୍କ ବ୍ୟବହାରିକ ଜ୍ଞାନ ଓ କର୍ମକୁଶଳତାକୁ ବହୁଗୁଣିତ କରିଥାଏ। ଅତ୍ୟାଧୁନିକ କମ୍ପ୍ୟୁଟରାଇଜଡ ସିଏନସି ମେସିନରେ ଟ୍ରେନିଂ ନିଶ୍ଚିତ ନିଯୁକ୍ତିର ସୁଯୋଗ ସୃଷ୍ଟି କରେ। ଯୋଗାଯୋଗ କରନ୍ତୁ Das Industrial Training Centre, Tulangsahi, Matsahi ଛକ, Baleshwar. Phone 06782251617, mobile 9437191।
ଲୋକମାନଙ୍କର ସୁବିଧା ପାଇଁ ବାଲେଶ୍ୱର ମ୍ୟୁନିସିପାଲିଟି ସହରର ବିଭିନ୍ନ ସ୍ଥାନରେ ଦୋକାନ ଘର କରି ଭଡ଼ା ଦେଇଛି, ତାହା ପୁଣି ଖୁବ୍ କମ୍ ଟଙ୍କାରେ। ତାହାକୁ ମଧ୍ୟ ଲୋକେ ଦେବା ପାଇଁ ନାରାଜ। କୋଟି କୋଟି ଟଙ୍କା ବାକି ପଡ଼ିଛି ସେମାନଙ୍କ ଉପରେ। ଅପରପକ୍ଷରେ ଷ୍ଟାଫ୍ କମ୍ ପାଇଁ କିଛି ବର୍ଷ ଘର ଭଡ଼ା ଆଦାୟ କରାଯାଇ ପାରିନଥିବାର ସ୍ୱୀକାର କରିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ବାଲେଶ୍ୱର ସହରର ମ୍ୟୁନିସିପାଲିଟିରେ ରହିଛି 8ଟି ମାର୍କେଟ କମ୍ପ୍ଲେକ୍ସ। ଏଥିରେ ରହିଛି 837ଟି ଦୋକାନ ଘର। ସେସବୁ ଆଇଟିଆଇ ଛକ, ଷ୍ଟେସନ ଛକ, ସିନେମା ଛକ, town hall road, police line ଛକ ଇତ୍ୟାଦିରେ ରହିଛି। ଆଜକୁ ବହୁ ବର୍ଷ ହେବ ଏହିସବୁ ଦୋକାନ ଘର କରାଯାଇ ଲୋକମାନଙ୍କୁ ଖୁବ୍ ଅଳ୍ପ ଟଙ୍କାରେ ଦିଆଯାଇଥିଲା ବ୍ୟବସାୟ କରିବା ପାଇଁ। ମ୍ୟୁନିସିପାଲିଟି ମଧ୍ୟ ସେଥିରୁ କିଛି ଅର୍ଥ ପାଉଥିଲା। ପରେ ମ୍ୟୁନିସିପାଲିଟିର ଷ୍ଟାଫ୍ କମିଯିବାରୁ ସେମାନେ ଆଉ ଦୋକାନୀଙ୍କଠାରୁ ଘର ଭଡ଼ା ଆଦାୟ କରିବା ପାଇଁ ଯାଇପାରିଲେ ନାହିଁ।
ଦୋକାନୀମାନେ ମଧ୍ୟ ଜାଣିଶୁଣି ଘର ଭଡ଼ା ଦେବା ପାଇଁ ଆସିଲେ ନାହିଁ। ଫଳରେ ବର୍ଷ ବର୍ଷ ଧରି ଭଡ଼ା ବ୍ୟବସାୟୀଙ୍କ ଉପରେ ପଡ଼ି ରହିଲା। ଏହାର ପରିମାଣ ହେବ 3 କୋଟିରୁ ଉର୍ଦ୍ଧ୍ୱ। ସେମାନେ ଏବେ ଘର ଭାଙ୍ଗି ଯାଇଛି, ମ୍ୟୁନିସିପାଲିଟି ମରାମତି କରୁନାହାନ୍ତି, ସେଥିପାଇଁ ଟଙ୍କା ନ ଦେଉଥିବାରୁ କହିଛନ୍ତି। ଆଉ କେତେକ କହିଛନ୍ତି, ଆମ ପାଖକୁ କେହି ଟଙ୍କା ନେବା ପାଇଁ ଆସୁନାହାନ୍ତି, ଆମେ ଟଙ୍କା ଦେବା କାହାକୁ?
ଭଡ଼ା ଆମେ ପ୍ରଥମେ ଦେଉଥିଲୁ ହେଉଛୁ ମ୍ୟୁନିସିପାଲିଟିକୁ। ମ୍ୟୁନିସିପାଲିଟି ମଧ୍ୟ ସାଙ୍ଗରେ ଏଗ୍ରିମେଣ୍ଟ ମଧ୍ୟ କରିଥିଲୁ। ଏଗ୍ରିମେଣ୍ଟ କରିସାରିଲା ପରେ ଆମେ ଭଡ଼ା ମଧ୍ୟ ମ୍ୟୁନିସିପାଲିଟି ନେଉଥିଲା। ତାପରେ ମ୍ୟୁନିସିପାଲିଟି ଆଉ କ'ଣ ରେଭିନ୍ୟୁ ସାଙ୍ଗରେ କ'ଣ କଲେକ୍ଟର ସାଙ୍ଗରେ କ'ଣ ହେଲା କ'ଣ ଆମେ ଜାଣିନୁ। ତାପରେ ସେମାନେ କହିଲେ ଯେ ତମେ ଆମେ ନେବୁନି ପଇସା, ତମେ ରେଭିନ୍ୟୁ ପଇସା ଡିପୋଜିଟ୍ କର। ଆମେ ତେଣୁ ନେଇକି RI ପାଖରେ ପଇସା ଡିପୋଜିଟ୍ କଲୁ। RI ପଇସା ନେଲା ପରେ କିଛି ଦିନ ପରେ, କିଛି ବର୍ଷ ପରେ ସିଏ ମନା କରିଦେଲା ଆମେ ପଇସା ନେବୁନି। ତେଣୁ ଆମେ ପଇସା ଦେବା ପାଇଁ ରାଜି ଅଛୁ, କିନ୍ତୁ ନା ମ୍ୟୁନିସିପାଲିଟି ନା ରେଭିନ୍ୟୁ କେହି ଆମ ପାଖରେ ପଇସା ନେବା ପାଇଁ ନେଉନାହାନ୍ତି। ଆଜିକି 7-8 ବର୍ଷ ହେଲାଣି ପଇସା କେହି ନେଉନାହାନ୍ତି। ବାଧ୍ୟ ହେଇକି ଆମେ ସେମିତି ବସିଛୁ, ଆଉ କ'ଣ କରିବୁ?
ଏଇଟା ଘର ଭଡ଼ା ନେଇନୁ। ଏଇଟା ସେତେବେଳେ ସେ ଯେଉଁ କଲେକ୍ଟର ଥିଲେ, ସେ ତାଙ୍କ ଆଶୀର୍ବାଦରୁ ଘର ହେଇଥିଲା। ସେ ବି କହିଥିଲେ କି କୌଣସି ସଂସ୍ଥାକୁ ଦେଇକି ଥଇଥାନ କରିଦେବେ। ଏପର୍ଯ୍ୟନ୍ତ କେହି ସଦୟ ବ୍ୟକ୍ତି ବାହାରୁ ନାହାନ୍ତି। ହଁ, ପଇସା ଦେବା ପାଇଁ ଆମେ କ୍ଲିୟର ହେବା ପାଇଁ ରାଜି।
ସହରର ଷ୍ଟେସନ ଛକଠାରୁ ଫକୀରମୋହନ ଗଲେଇ ଭିତରେ ରହିଛି 5ଟି ମାର୍କେଟ କମ୍ପ୍ଲେକ୍ସ, ଯେଉଁଥିରେ ରହିଛି 70ରୁ ଉର୍ଦ୍ଧ୍ୱ ଦୋକାନ ଘର। ସେମାନେ ଆଜକୁ 15 ବର୍ଷ ତଳେ ନିଜେ ଅର୍ଥ ଦେଇ ଏହି ଦୋକାନ ଘର ଗଢ଼ିଥିଲେ। ସେମାନେ ବର୍ଷେ 2 ବର୍ଷ ମ୍ୟୁନିସିପାଲିଟିକୁ ଭଡ଼ା ଦେଇଥିଲେ, ପରେ ଆଉ କାହାରିକୁ ଭଡ଼ା ଦେଇନାହାନ୍ତି। ଏହି ଭଡ଼ା କିଏ ନେବ ତାହା କେହି ସ୍ଥିର କରି ନପାରିବାରୁ ସେଠାରେ ସମସ୍ୟା ଉପୁଜିଛି।
ନାଇଁ, ବାଲେଶ୍ୱରରେ ବର୍ତ୍ତମାନ ଆମର ମ୍ୟୁନିସିପାଲିଟି ଏରିଆରେ 830 ଖଣ୍ଡ ଦୋକାନ ଘର ଅଛି। ଆମର କିଛି ଖରାପ ହେଇଛି, କିଛି ଭଲ ଅଛି, ଏମିତି ହେଇକି 830, 8ଟା ମାର୍କେଟ କମ୍ପ୍ଲେକ୍ସ ଅଛି। ତ ଆମର ଯେଉଁ ରେଭିନ୍ୟୁ କଲେକ୍ସନ୍ ରୁମ୍ ରେଣ୍ଟଟା, ସେଇଟା କ'ଣ ହେଲା ନା ଡ୍ୟୁ ଟୁ ଆମର ଷ୍ଟାଫ୍ ବହୁତ କମ୍, ମ୍ୟୁନିସିପାଲିଟିର ଷ୍ଟାଫ୍ କମି କମି ଗଲାଣି, ନୂଆ ଜାଗାରେ କୌଣସି ଆପଏଣ୍ଟମେଣ୍ଟ ହେଉନାହିଁ। ବର୍ତ୍ତମାନ ପୁଣି ଗଭର୍ଣ୍ଣମେଣ୍ଟ ଚିଠି ଦେଇଛନ୍ତି ଯେ ଯେଉଁଟା ଭେକେଣ୍ଟ ଅଛି ସେଗୁଡ଼ା ସବୁ ଡିମୋଲିସ୍ କରିଦିଆଯାଉ ସେଇ ପୋଷ୍ଟ ଗୁଡ଼ା। ତେଣୁକରି ଆମ ଷ୍ଟାଫ୍ କମ୍ରେ କଲେକ୍ସନ୍ ବି ଟିକେ ପୁଅର୍ ହେଉଥିଲା। ତ ଯାହା ବି ହେଉ, ଏଇଥର ଏଇ 2015 ମସିହା ମାର୍ଚ୍ଚ ମାସ ବେଳକୁ ମୁଁ ନିଜେ ଆମର ଗୋଟେ କମିଟି ହେଲା, ରେଭିନ୍ୟୁ କମିଟି, ସେଇଥିରେ ମୁଁ ନିଜେ ସ୍ୱୟଂ ଅଛି, କିଛି ଅବଗତ ହେଇଛି ଏବଂ ଆମେ ଚେୟାରମ୍ୟାନକୁ ନେଇକି ବସିଥିଲୁ। ସେ ମିଟିଂରେ ଚେୟାରମ୍ୟାନ୍ ବି ଭାରି ଚେଷ୍ଟିତ ଯେ ଏଇ ଯେଉଁ କଲେକ୍ସନ୍ କେମିତି ହେବ, କ'ଣ ହେବ। ଆମେ ଗୋଟେ ଟିମ୍ କରିଥିଲୁ। ଟିମ୍ କରିକିରି ଆମ ନୂଆ TDB ଆସିଲେ, ଭଲ ତାଙ୍କ କଲେକ୍ସନ୍ ବି ହେଉଛି। ମାର୍ଚ୍ଚ ମାସ ଆମେ ଏରିୟର ହିସାବରେ 35 ଲକ୍ଷ ପାଖାପାଖି ଆମେ କଲେକ୍ସନ୍ କରିଥିଲୁ। ବର୍ତ୍ତମାନ ସୁଦ୍ଧା ସେ ଏରିୟର କଲେକ୍ସନ୍ଟା ଚାଲିଛି, ଧୀରେ ଧୀରେ ଲୋକ ଦେଉଛନ୍ତି ଏବଂ କିଛି ଆଳ ଦେଖାଉଛନ୍ତି ଯେ ଆମର ଦୋକାନ ଚୂନ ଦିଆହେଇନି କି ଭାଙ୍ଗି ଯାଇଛି କି ନଷ୍ଟ ହେଇଯାଇଛି, ତେଣୁକରି ଆମେ ଟିକେ ଡେରିରେ ଦେବୁ। ତଥାପି ତାଙ୍କ କଥା ବୁଝିବା ପାଇଁ ବି ଆମେ ଯୋଜନା କରିଛୁ, କିଛି ମାତ୍ରାରେ ତାଙ୍କୁ ରିପେୟାରିଂ କରାଯିବ ଏବଂ ଯୋଜନା ହିସାବରେ ଆମେ ସମସ୍ତଙ୍କୁ ନୋଟିସ୍ ବି ଲଗେଇଛୁ, ପ୍ରତ୍ୟେକଟା ଦୋକାନକୁ ନୋଟିସ୍ ଲଗେଇଛୁ। ସେଇ ନୋଟିସ୍ ବଳରେ ସେମାନେ ଆସିକିରି ଧରନ୍ତୁ କାହାର ରହିଲାଣି 6 ବର୍ଷ, 7 ବର୍ଷ, 5 ବର୍ଷ, ସେ ଭଡ଼ାରୁ ସେ କିଛି ନହେଲେ ବି 30-40% ଆଣିକି ଦେଉଛନ୍ତି ଏବଂ ତାଙ୍କୁ ଇନଷ୍ଟଲମେଣ୍ଟରେ ହଁ ଆଉ 2 ମାସ ଦିଆଯିବ କି 3 ମାସ ସମୟ ଦେଉଛୁ, ସେ ତା ଭିତରେ ଫେଜ ଫେଜ କରିକି ଆଣି କିଛି କଲେକ୍ସନ୍ ଦେଇଯାଉଛନ୍ତି।
ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ମଝିରେ କିଛି ଷ୍ଟାଫ୍ ସର୍ଟେଜ୍ ଥିବାରୁ ଘରଭଡ଼ା ଆଦାୟ ହୋଇପାରିନଥିଲା। ଗତବର୍ଷଠାରୁ ପ୍ରାୟତଃ ଘରଭଡ଼ା ଆଦାୟ ହେଉଛି। ଅନେକ ଦେଉନାହାନ୍ତି, ସେମାନଙ୍କ ଉପରେ ନୋଟିସ୍ ଜାରି ହୋଇଛି।
ନା, ଆମେ ତ 837 ଦୋକାନ ଘର ଭଡ଼ା ଦେଇଛୁ, କିନ୍ତୁ ତା ଦେହରୁ 3ଟା ମାର୍କେଟକୁ ଆମେ ଏବେ ବନ୍ଦ କରିଛୁ। ଷ୍ଟେସନ ବଜାର ଆଉ ଟାଉନ୍ ହଲ୍ ରୋଡ଼ରେ ଯେଉଁ ମାର୍କେଟରେ ଅଛି, ପ୍ଲସ୍ ମଣ୍ଡଳ ବଜାରର ଗୋଟେ ପୋର୍ସନ୍ ସେଇଟା ଅନସେଫ୍ ଅଛି ବୋଲି ତାକୁ ବନ୍ଦ କରିଛୁ। ଏ 3ଟା ଜାଗା ଛାଡ଼ିଲେ ପ୍ରାୟ 40ଟା ଖଣ୍ଡେ ଦୋକାନ ଘର ବନ୍ଦ ଅଛି। ଆଉ ପାଖାପାଖି ଆରାଉଣ୍ଡ 800 ଆମ ଦୋକାନ ଘରର ଭଡ଼ା ଆଦାୟ ହେଉଛି। ନାଇଁ, କଲେକ୍ସନ୍ ତ ସମ୍ପୂର୍ଣ୍ଣ ଭାବରେ ହେଇପାରୁନି। ତଥାପି ଆମେ ଗଲା ବର୍ଷ ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ରଖିଥିଲୁ ତା ପାଖାପାଖି ଆମେ ପହଞ୍ଚି ପାରିଛୁ। ଏ ବର୍ଷ ମଧ୍ୟ ଯଥେଷ୍ଟ ଅଧିକା ଆଦାୟ କରିବୁ ବୋଲି ଲକ୍ଷ୍ୟ ରଖିଛୁ।
ଗୋଟେ ପଟେ ମ୍ୟୁନିସିପାଲିଟି ଅର୍ଥ ଖର୍ଚ୍ଚ କରି ଦୋକାନ ଘର କଲା କିଛି ଅର୍ଥ ପାଇବ ବୋଲି, ତାହା ତ ଠିକ୍ ଭାବରେ ମିଳିଲା ନାହିଁ। ଅପରନ୍ତୁ ରାସ୍ତା କଡ଼ରେ ଦୋକାନ ଘର ହେବା ହେତୁ ଏବେ ସହରର ରାସ୍ତା ପ୍ରଶସ୍ତିକରଣରେ ବାଧା ଉପୁଜିଛି। ଦୋକାନୀମାନେ ଏବେ ବେଫିକର ହୋଇ ବ୍ୟବସାୟ କରୁଛନ୍ତି। ଯଦି କେବେ ମ୍ୟୁନିସିପାଲିଟି ସେହି ସବୁ ଘରକୁ ଭାଙ୍ଗେ, ତାହେଲେ ସେମାନେ ଥଇଥାନ ପାଇଁ ଅଡ଼ି ବସିବେ। ବିଚାରୀ ପୌରପାଳ ଏବେ କ'ଣ କରିବେ ଚିନ୍ତାରେ ଅଛନ୍ତି।
ବାଲେଶ୍ୱର ସହର ବିଭିନ୍ନ ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଆନନ୍ଦ ଉଲ୍ଲାସର ସହ ଶେଷ ହୋଇଛି। ଦୁଇଟି ସ୍ଥାନରେ ବାଲିରେ ମହାପ୍ରଭୁ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ହୋଇଥିଲା। ଦର୍ଶକମାନେ ତାକୁ ଦେଖି ବିମୋହିତ ହୋଇଥିଲେ।
नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन भद्रायाः वामभागे रथचरणजूतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि। ब्रह्मदारु स्मरामि। ब्रह्मदारु स्मरामि।
ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଗତ 18 ତାରିଖରୁ ଆରମ୍ଭ ହୋଇ 20 ତାରିଖରେ ଶେଷ ହୋଇଛି। 19, 20 2 ଦିନ ବ୍ୟାପୀ ରଥଟଣା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ ରଥକୁ ଭକ୍ତମାନେ ଟାଣି ଟାଣି ଆଣି ଅଧା ବାଟରେ ରଖିଥିଲେ। ପରଦିନ ଅର୍ଥାତ୍ 20 ତାରିଖ ଦିନ ଭକ୍ତମାନେ ରଥକୁ ଟାଣି ଟାଣି ଆଣି ମାଉସୀ ମନ୍ଦିର ନିକଟରେ ପହଞ୍ଚାଇଥିଲେ। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ରେକର୍ଡ ସଂଖ୍ୟାରେ ଭକ୍ତଙ୍କ ଉପସ୍ଥିତି ଦେଖିବା ପାଇଁ ମିଳିଥିଲା। 1 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ନୀଳଗିରି ଆସିଥିବାର ଜଣାପଡ଼ିଛି। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏହି ଗଣପର୍ବ ରଥଯାତ୍ରାରେ ବାଲେଶ୍ୱର ଜିଲ୍ଲାପାଳ ସନାତନ ମଲ୍ଲିକ, ଏସ୍ପି ନୀତି ଶେଖର ପ୍ରମୁଖ ଯୋଗ ଦେଇଥିଲେ। ବଡ଼ ରଥ ପଛରେ ମହିଳାମାନଙ୍କର ଏକ ରଥ ଓ ପରେ ପିଲାମାନଙ୍କର ଏକ ରଥ ଟଣାଯାଇଥିଲା। 2 ଦିନ ବ୍ୟାପୀ ଶାନ୍ତିଶୃଙ୍ଖଳାର ସହ ସମସ୍ତ କାର୍ଯ୍ୟ ସମାପନ ହୋଇଛି। ଆସନ୍ତା 27 ତାରିଖରେ ବାହୁଡ଼ା ପର୍ବ ଅନୁଷ୍ଠିତ ହେବ। ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଆନନ୍ଦ ଉଲ୍ଲାସ ମଧ୍ୟରେ ଶେଷ ହୋଇଛି। ସହରର ବାଣ୍ଠିଆ ଜଗନ୍ନାଥ, ବଡ଼ ଜଗନ୍ନାଥ, ପୋଲିସ ଲାଇନ ଛକ ଜଗନ୍ନାଥଙ୍କର ପହଣ୍ଡି ବିଜେ ଅପରାହ୍ନ 4ଟାରେ ହେବା ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ବାଲୁକା ଚିତ୍ରଶିଳ୍ପୀ ଅରୁଣ କୁମାର ବାରିକ ରାମେଶ୍ୱର ମନ୍ଦିର ନିକଟରେ ଜଗନ୍ନାଥଙ୍କର ଏକ ବାଲୁକା ଚିତ୍ର କରିଥିଲେ, ଯେଉଁଥିରେ 4 ଟ୍ରକ୍ ବାଲି ଲାଗିଥିଲା। ଅରୁଣଙ୍କ ସମେତ ତାଙ୍କର 3 ସହଯୋଗୀ ପ୍ରଦ୍ୟୁମ୍ନ ବାରିକ, ସୌମ୍ୟରଞ୍ଜନ ମହାନ୍ତି, କମଳାକାନ୍ତ ବାରିକ ଗୋଟାଏ ଦିନ ଅକ୍ଳାନ୍ତ ପରିଶ୍ରମ କରି ଏହି ମୂର୍ତ୍ତି ଗଢ଼ିଥିଲେ। ଦର୍ଶକମାନେ ଏହି ମୂର୍ତ୍ତିକୁ ଦେଖି ଆନନ୍ଦ ଲାଭ କରିଥିଲେ।
ମୁଁ ପ୍ରଥମେ ଗାଁରେ କରୁଥିଲି, ତ ତାପରେ 2 ବର୍ଷ ହେଲା ଗାଁରେ କରୁଥିଲି। ତ ଏ ବର୍ଷ ଏଠି ରାମେଶ୍ୱର ମନ୍ଦିର ପାଖରେ ମୋତେ ବହୁତ ଚାନ୍ସ ମିଳିଲା। ରାମେଶ୍ୱର ମନ୍ଦିର କମିଟି ମାନେ ବହୁତ ସପୋର୍ଟ କରିଥିବାରୁ ମୁଁ ଆଜି ଏଠି ପହଞ୍ଚି ପାରିଛି। ଏଇଟା ବାଲି ଲାଗିଛି, 4 ଟ୍ରିପ୍ ବାଲି ଲାଗିଛି ଟ୍ରାକ୍ଟରରେ, ଆଉ 2 ଦିନ ହେଲା ଆମେ କାମ କରୁଛୁ।
ସେହିଭଳି ବାଲୁକା ଚିତ୍ରଶିଳ୍ପୀ ଟୁନା ବେହେରା ଆଜକୁ 4 ବର୍ଷ ହେବ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ନିକଟରେ ସେଣ୍ଟ ପାର୍କରେ କରିଆସୁଛନ୍ତି ବାଲିର ଜଗନ୍ନାଥ। ଚଳିତ ବର୍ଷ ଟୁନା ନବକଳେବର ପାଇଁ ସେଠାରେ ଜଗନ୍ନାଥଙ୍କର 32 ବେଶ କରିଥିଲେ। ଏଥିସହ ସେ 20 ଫୁଟ ଉଚ୍ଚତାର ନବକଳେବର ଉପରେ ଏକ ଜଗନ୍ନାଥ ମୂର୍ତ୍ତି ଗଢ଼ିଛନ୍ତି।
ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସନାତନ ମଲ୍ଲିକ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ସଭା ଅନୁଷ୍ଠାନର ସଭାପତି ଅଶୋକ ସେନାପତିଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। କବି ଶ୍ରୀଦେବ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଟୁନା ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ। ବାଲେଶ୍ୱର ଏଲ୍ଓଏଚ୍ରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ଲାଣ୍ଟର ନିର୍ଦ୍ଦେଶକ ଅଂଶୁମାନ ଭଞ୍ଜ ଛେରା ପହଁରା କରିବା ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ରଥ ଆସି ପ୍ଲାଣ୍ଟର ମୁଖ୍ୟ ଦ୍ୱାର ନିକଟରେ ଅଟକିଥିଲା। ସନ୍ଧ୍ୟାରେ ସେଠାରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ସିପିଆଇ, ସିପିଆଇଏମ୍ ଓ ଚାଷୀ ଏକତା ମଞ୍ଚ ତରଫରୁ ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ମିଳିତ ଧାରଣା 20 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବହୁବିଧି ଦୁର୍ନୀତି ବିରୁଦ୍ଧରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ଧାରଣାରେ 500ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଓ ନିରଞ୍ଜନ ବାରିକଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ସାମ୍ବାଦିକ ସ୍ୱର୍ଗତ ମିହିର କୁମାର ଆଚାର୍ଯ୍ୟଙ୍କର 18ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ସ୍ମୃତି ସଭା ବାଲେଶ୍ୱର ରୋଟାରୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବିଧାୟକ ଜୀବନ ପ୍ରଦୀପ ଦାସ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ ଜିଲ୍ଲାପାଳ ସନାତନ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉମିଲତା ଦାସ, ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ମିହିର ଆଚାର୍ଯ୍ୟଙ୍କର ଜୀବନାଦର୍ଶ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ସଭା ମିହିର ଆଚାର୍ଯ୍ୟ ସ୍ମୃତି କମିଟିର ସଭାପତି ମହେଶ୍ୱର ବାଗଙ୍କ ସଭାପତିତ୍ୱରେ ପରିଚାଳିତ ହୋଇଥିଲା। ସମ୍ପାଦକ ଗୌରୀ କୁମାର ରାଉତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଶେଷରେ ସ୍ୱର୍ଗତ ଆଚାର୍ଯ୍ୟଙ୍କର ସାନ ପୁଅ ସଞ୍ଜୟ କୁମାର ଆଚାର୍ଯ୍ୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବାହ୍ନ 9ଟାରେ ସୁନଟ ମନ୍ଦିର ଛକ ନିକଟରୁ ଡିଗିରଣିଆ ପର୍ଯ୍ୟନ୍ତ ରାସ୍ତାକୁ ମିହିର ଆଚାର୍ଯ୍ୟ ମାର୍ଗ ନାମରେ ଲୋକାର୍ପିତ ହୋଇଥିଲା। ବିଧାୟକ ଜୀବନ ପ୍ରଦୀପ ଦାସ ଓ ପୌରପାଳ ଆଲୋକ କୁମାର ସାହୁ ଏହାକୁ ଲୋକାର୍ପଣ କରିଥିଲେ। ବାଲେଶ୍ୱର ଆର୍ଟ ଅଫ୍ ଲିଭିଂ ପରିବାର ପକ୍ଷରୁ ହୋଟେଲ ହରିପ୍ଲାଜା ପରିସରରେ ଉଦ୍ଘାଟିତ ହୋଇଯାଇଛି ଏକ ଯୋଗ ଶିବିର। ମୁଖ୍ୟ ଅତିଥି ଭାବରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଓଡ଼ିଶାର ବରିଷ୍ଠ ଯୋଗ ପ୍ରଶିକ୍ଷକ ତାପସ ରଞ୍ଜନ ଜୀ ଓ ବ୍ରଜକିଶୋର ଜୀ ଯୋଗଦେଇ ଏହି ଶିବିରକୁ ପରିଚାଳନା କରୁଅଛନ୍ତି। ସମ୍ମାନିତ ଅତିଥି ଭାବରେ ଡିଆରଡିଓର କର୍ଣ୍ଣେଲ ସ୍ୱାମୀ ଯୋଗଦେଇ ଯୋଗ ନିରାମୟ ଜୀବନ ଗଢ଼ିବାରେ ସହାୟକ ହୋଇଥାଏ ବୋଲି କହିଥିଲେ। ଏହି ସଭା ବାଲେଶ୍ୱର ଲାୟନ୍ସ କ୍ଲବର ସଭାପତି ରାଜେଶ ଖଣ୍ଡେଲୱାଲ, ମାରୁଆଡ଼ି ଯୁବ ମୋର୍ଚ୍ଚାର ଅଧ୍ୟକ୍ଷ ଗିରୀଶ ମୋଦି, ମହିଳା ସମିତିର ଅଧ୍ୟକ୍ଷା ମତିମଞ୍ଜରୀ ଭର୍ତ୍ତିଆ ଓ ମଦନମୋହନ ଦାସଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। ଏଥିରେ 108 ଜଣ ବ୍ୟକ୍ତିଙ୍କୁ ଯୋଗ ଶିକ୍ଷା ପ୍ରଦାନ କରାଯାଇଛି। ଏହା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ।
ଇଏ ଆମର ଆଧ୍ୟାତ୍ମିକ ସଦ୍ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କର ପ୍ରଚେଷ୍ଟାରେ ବ୍ୟକ୍ତି ବିକାଶ କେନ୍ଦ୍ର ତରଫରୁ, ବାଲେଶ୍ୱର ଶାଖା ତରଫରୁ ଇଏ Art of Living yoga
जहां थक जाएंगे तुरंत आप नासिका से श्वास लेंगे, मुंह को नहीं खोलेंगे।
program ଏଠି ଆଜି ଉଦ୍ଘାଟିତ ହେଇଛି। ଆଉ ଏ ଯୋଗା 5 ଦିନ ଧରି ଚାଲିବ।
अगर मुंह खोल जाता है तो समझना आपके शरीर में चर्बी ज्यादा लग रहा है।
24 ତାରିଖ ପ୍ରତ୍ୟେକ ଦିନ ସକାଳ 6ଟାରୁ 7:30 ପର୍ଯ୍ୟନ୍ତ ଏ ଯୋଗା ଏଠି ଚାଲୁ ରହିବ।
अग्निसार लास्ट राउंड करेंगे और एक बार श्वास अंदर लीजिए
ଆଉ ଏ ୟୋଗା ଦ୍ୱାରା ଆମର ଶାରୀରିକ, ମାନସିକ ଆଉ ବୌଦ୍ଧିକ ବିକାଶରେ ବହୁତ ସାହାଯ୍ୟ କରେ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କେମିତି ଜୀବନରେ ବଞ୍ଚିବା ଶିଖିବା, ପ୍ରତ୍ୟେକ ମୁହୂର୍ତ୍ତରେ କେମିତି ଆମେ ହସିପାରିବା, ଏ ଆମେ ୟୋଗା ଦ୍ୱାରା ହିଁ ପାଇପାରୁଛୁ।
और छोड़ते हुए पेट को अंदर खींचिए। अग्निसार।
ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। 1 ଏକର ଜାଗା ଉପରେ ଅବସ୍ଥିତ ଏହି କଲ୍ୟାଣ ମଣ୍ଡପରେ ଗାଡ଼ି ପାର୍କିଂ ପାଇଁ ରହିଛି ବିସ୍ତୀର୍ଣ୍ଣ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟେରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS College Road, Baleswar. Phone 06782 262033, 9040614333, 9437087479।
କ'ଣ ହେଇଛି ମା, ତମର ମନ ଦୁଃଖ ଯେ?
ମୋ ଜୀବନରେ ଟିକେ ହେଲେ ବି ସୁଖ ନାହିଁ ନନା। ମୋ ରୂପ ଗୁଣର କେହି ବି ପ୍ରଶଂସା କରୁନାହାନ୍ତି।
ମହାଲକ୍ଷ୍ମୀଙ୍କର ପୂଜା କଲେ ତମର ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ଆଉ ଗୋଟେ କଥା ମା, ତମେ ଯଦି ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ଆଣିକି ପିନ୍ଧିବ, ତାହେଲେ ତମ ସୌନ୍ଦର୍ଯ୍ୟର ସମସ୍ତେ ପ୍ରଶଂସା କରିବେ।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ।
ଆପଣ ଠିକ କହୁଥିଲେ ନନା। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆଉ ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ପିନ୍ଧି ମୋତେ ବି ସମସ୍ତେ ପ୍ରଶଂସା କରୁଛନ୍ତି।
ନାରୀର ପସନ୍ଦ ସମ୍ମାନ ଏବଂ ସୌନ୍ଦର୍ଯ୍ୟ, ତେଣୁ ସଭିଙ୍କ ପସନ୍ଦ ମହାଲକ୍ଷ୍ମୀ ଜୁଏଲାରୀ। ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ଘର ତିଆରି ପାଇଁ ଏବେ ନାହିଁ ଟେନସନ୍। ସମୀକ୍ଷା ଇଣ୍ଡଷ୍ଟ୍ରି ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଆଧୁନିକ ଜ୍ଞାନକୌଶଳରେ ଭୂମିକମ୍ପ ନିରୋଧକ ଇଟା। ତିନୋଟି ସାଧାରଣ ଇଟା ସହ ଏହି ପ୍ରକାର ଗୋଟିଏ ଇଟା ସମାନ। ଏ ଇଟା ଯୋଡ଼େଇବା ପାଇଁ ଦରକାର ନାହିଁ ସିମେଣ୍ଟର। ଅଳ୍ପ ଶ୍ରମ ଓ ଅଳ୍ପ ଖର୍ଚ୍ଚରେ ଆପଣ ଏ ଇଟା ଦ୍ୱାରା ଗଢ଼ିପାରିବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା। ଏ ଇଟା ବ୍ୟବହାର କଲେ ଆପଣଙ୍କ ଘର ଗରମ ଦିନେ ଥଣ୍ଡା ଓ ଥଣ୍ଡା ଦିନେ ଗରମ ରହିବ। ସାଧାରଣ ଇଟାଠାରୁ ଏହା ଅନେକ ମଜବୁତ। 50ରୁ ଉର୍ଦ୍ଧ୍ୱ ଦେଶ ଏବେ ଘର ତିଆରି ପାଇଁ ଏ ଇଟା ବ୍ୟବହାର କରୁଛନ୍ତି। ଘର ହେଉ କି ବାହାର, ସବୁ ପାଇଁ ଏଠାରେ ପ୍ରସ୍ତୁତ ହେଉଛି ସୁନ୍ଦର ଓ ମଜବୁତ ଟାଇଲ୍ସ। ବ୍ୟବହାର ଆପଣଙ୍କର, ସ୍ଥାୟିତ୍ୱ ଆମର। ଯୋଗାଯୋଗ ସମୀକ୍ଷା ଇଣ୍ଡଷ୍ଟ୍ରି, ଶେରଗଡ଼, ବାଲେଶ୍ୱର।
Phone 9337521266।
खुशी से पागल होना बनता है बॉस। बैंकॉक जाने का टिकट फ्री मिले, वो भी बस 1 लाख के मॉड्यूलर किचन के खरीदारी पर। Kanika furniture, interiors that define your attitude. सबसे बेहतर टेक्नोलॉजी, क्वालिटी और डिजाइन हमारी पहचान है। घर हो या ऑफिस, होटल हो या हॉस्पिटल, हम सजाते हैं उन्हें अपने बेस्ट डिजाइन से। Kanika furniture, interiors that define your attitude. आपके खूबसूरत घर को सजाइए और भी खूबसूरती से। खरीदिए सारे फर्निशिंग आइटम्स और एंजॉय कीजिए फॉरेन टूर अपने परिवार के साथ। Kanika furniture, interiors that define your attitude.
ଅଳ୍ପ ଦିନରେ ନଷ୍ଟ ହେଲା ରାସ୍ତା, ଆସିଲାନି ସର୍ଭେ ରିପୋର୍ଟ, ବୁଝୁନାହିଁ ପ୍ରଶାସନ। ବାଧ୍ୟ ହୋଇ ପ୍ରୁଫ୍ ରୋଡ୍ ସୁରକ୍ଷା ମଞ୍ଚ ରାସ୍ତା ଅବରୋଧ ପାଇଁ ନିଷ୍ପତ୍ତି ନେଇଛି। ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ବଳବତ୍ତର ରହିବ ରାସ୍ତାରୋକ। ପ୍ରୁଫ୍ ରୋଡ୍ର ଦୁରାବସ୍ଥା ପାଇଁ ପ୍ରୁଫ୍ ରୋଡ୍ ସୁରକ୍ଷା ମଞ୍ଚ ପୁଣି ଅଣ୍ଟା ଭିଡ଼ିଛି। 3.5 କୋଟି ଟଙ୍କାରେ ଗଢ଼ାଯାଇଥିବା ଏହି 6 କିଲୋମିଟର ରାସ୍ତାର ଅବସ୍ଥା ମାତ୍ର 2 ଦିନ ମଧ୍ୟରେ ଶୋଚନୀୟ ହୋଇପଡ଼ିଛି। ଏହାର ପ୍ରତିବାଦରେ ପ୍ରୁଫ୍ ରୋଡ୍ ସୁରକ୍ଷା ମଞ୍ଚ ଜିଲ୍ଲା ପ୍ରଶାସନ ଓ ପ୍ରତିରକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଚିଠି ମାଧ୍ୟମରେ ଜଣାଇଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ 3 ଜଣିଆ ଟିମ୍ ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ନେତୃତ୍ୱରେ ଏହାର ସର୍ଭେ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଏହାର ରିପୋର୍ଟ ମିଳିପାରିଲା ନାହିଁ। ଏ ପ୍ରକାର ବିଭିନ୍ନ ଅବ୍ୟବସ୍ଥାକୁ ନେଇ ପ୍ରୁଫ୍ ରୋଡ୍ ସୁରକ୍ଷା ମଞ୍ଚ ଆସନ୍ତା 23 ତାରିଖରେ ପ୍ରୁଫ୍ ରୋଡ୍କୁ ପାତ୍ରପଡ଼ା ଛକ ନିକଟରେ ଅବରୋଧ କରିବେ ବୋଲି ସିଦ୍ଧାନ୍ତ ନେଇଛନ୍ତି। 23 ତାରିଖ ଦିନ ସକାଳ 6ଟାରୁ ଏହି ଅବରୋଧ ହେବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହା କରାଯିବ ବୋଲି କମିଟିର ସଦସ୍ୟମାନେ ଜଣାଇଅଛନ୍ତି। ହୋଟେଲ ନିଶି ସଭାଗୃହରେ ଅନୁଷ୍ଠିତ ଏହି ସଭାରେ ସଂଗଠନର ସଭାପତି ଅଭୟ ଦାସଙ୍କ ସହିତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଦୈନିକ ସମ୍ବାଦପତ୍ର ପ୍ରମେୟ ଓ ବୈଦ୍ୟୁତିକ ଗଣମାଧ୍ୟମ ନ୍ୟୁଜ୍ 7 ପକ୍ଷରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅବସରରେ ଆୟୋଜିତ ପ୍ରମେୟ ଭକ୍ତି ମଣ୍ଡପ ଗତ 18 ତାରିଖ ସନ୍ଧ୍ୟାରେ ବାଲେଶ୍ୱର ସାଇ ଦୁର୍ଗା ମନ୍ଦିର ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପ୍ରଫେସର ପ୍ରହ୍ଲାଦ ଚରଣ ମହାନ୍ତି ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ସଭା ପ୍ରମେୟ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ସତ୍ୟଶିବ ଦାସଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ନ୍ୟୁଜ୍ 7ର ବାଲେଶ୍ୱର ବ୍ୟୁରୋର ହେଡ୍ ବ୍ରହ୍ମନାଥ ରଥ ଯୋଗ ଦେଇଥିବା ବେଳେ ବ୍ୟବସାୟୀ ମୁଖ୍ୟ ବିଶ୍ୱରୂପ ପରିଡ଼ା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ନୃତ୍ୟାୟନର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ଏହା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଠାରେ ଜଗନ୍ନାଥଙ୍କର 32 ବେଶ ଓ ଜଗନ୍ନାଥଙ୍କର ନବକଳେବର ଉପରେ ବିଭିନ୍ନ ଫଟୋଚିତ୍ର ପ୍ରଦର୍ଶିତ ହୋଇଅଛି। ସେହିଭଳି ସେଠାରେ ଚିତ୍ରାଙ୍କନ ପ୍ରତିଯୋଗିତା, କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହେବ।
ପ୍ରତିଦିନ ସନ୍ଧ୍ୟାରେ ସଙ୍ଗୀତ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଲାଫାର୍ଜ ସିମେଣ୍ଟ ପକ୍ଷରୁ ଦୁଇଦିନିଆ ଡିଲର୍ସ ମିଟ୍ ବାଲେଶ୍ୱର ହରିପ୍ଲାଜାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତିନୋଟି ଜିଲ୍ଲାର ଶତାଧିକ ଡିଲର ଯୋଗ ଦେଇ ଦିନଟିକୁ ଖୁବ୍ ଆନନ୍ଦ ଉଲ୍ଲାସର ସହ କାଟିଥିଲେ। ଏହି ଅବସରରେ ସେମାନଙ୍କୁ ସେମାନଙ୍କର ପୁରସ୍କାର ପ୍ରଦାନ କରାଯାଇଥିଲା।
ଏକ ଅଗ୍ରିମ cement company Lafarge India Private Limited ପକ୍ଷରୁ ସବ୍ ଡିଲର ଏବଂ ଡିଲର୍ସ ମିଟ୍ ଗତ 21 ତାରିଖରେ ହୋଟେଲ ହରି ପ୍ଲାଜାରେ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବରେ କମ୍ପାନୀର ରାଜ୍ୟ ମୁଖ୍ୟ Pradeep Sarkar, area sales manager Nishit Ranjan Ray, area manager Ashok Rath, CFA Dharmendra Mor ପ୍ରମୁଖ ଯୋଗ ଦେଇ ସିମେଣ୍ଟର ଗୁଣ ଓ ମାନ ସମ୍ପର୍କରେ ଅବଗତ କରାଇଥିଲେ। ପରେ ଡିଲର ଓ ସବ୍ ଡିଲରମାନଙ୍କୁ ସେମାନଙ୍କର ରିୱାର୍ଡ ପ୍ରଦାନ କରାଯାଇଥିଲା। ଏଥିରେ ବାଲେଶ୍ୱର ଜିଲ୍ଲାରୁ 250ରୁ ଉର୍ଦ୍ଧ୍ୱ ସବ୍ ଡିଲର ଓ ଡିଲର ଯୋଗ ଦେଇଥିଲେ। ଏହି ଅବସରରେ ଭୁବନେଶ୍ୱରର କଳାକାରମାନେ ଦିବସବ୍ୟାପୀ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ।
ବାହା ହେଇଛନ୍ତି ଯିଏ ନୂଆ, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଆଜି ପର୍ଯ୍ୟନ୍ତ ହେଇପାରିଲି ନାହିଁ। ବିଦ୍ୟାରଣ ପକେଇ କହିବି ଆଜ୍ଞା, ଭୁବନେଶ୍ୱରରେ ମୋର ଯେତିକି ସାଙ୍ଗସାଥି ଅଛନ୍ତି ସମସ୍ତେ ମୋତେ କହୁଛନ୍ତି, ବେ ପପୁ, ବେ ତୁ ସାଲା ବୋଦାଳିଆ ବୋଦାଳିଆ ଗନ୍ଧେଇଲୁଣୁ, ବାହା ହବୁନୁ କିରି? କହୁଛି ବା ବୋଦା କଣ କହୁଛୁ ବା? ବେ ମତେ ଯଦି ବୋଦା ଫୋଦା କହିକି କଥାବାର୍ତ୍ତା କରୁଛୁ, ମୁଁ ଯାଉଛି ମୋ ବାପାକୁ କହିବି ବାହା ହେବି। ମୁଁ ସିଧା ଆଇଲି, ମୁଁ କହିଲି ବାପା ମୁଁ ବାହା ହେବି। ବାପା କହିଲେ ତୋ ମୁହଁକୁ ଲାଜ ଲାଗୁନି, ସାଲା ବୋପା ସାମ୍ନାରେ କହୁଛୁ? ମୁଁ କହିଲି ବାପା ଶୁଙ୍ଗୁନ, ମୁଁ କେମିତିଆ ବୋଦାଳିଆ ଗନ୍ଧଉଛି। ବାପା କହିଲେ ହଁ ରେ, ଏଇଟା ବୋଦା ତ ନୁହଁ, ଅରଣା ମଇଁଷି ଭଳିଆ ଗନ୍ଧଉଛି।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ପ୍ରୁଫ୍ ରୋଡ ସୁରକ୍ଷା ମଞ୍ଚର ଶେଷ ନିଷ୍ପତ୍ତି, 23ରେ ହେବ ରାସ୍ତାରୋକ। ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ। ଟୁନା ଓ ଅରୁଣଙ୍କ ବାଲିର ଜଗନ୍ନାଥ ମୋହିତ କଲା ଦର୍ଶକଙ୍କୁ। ବାଲେଶ୍ୱର ମ୍ୟୁନିସିପାଲିଟିର 800ରୁ ଉର୍ଦ୍ଧ୍ୱ ଦୋକାନ ଘର ଲାଗିଛି ଭଡ଼ାରେ, ଅଧିକାଂଶ ଘରୁ ମିଳୁନି ଭଡ଼ା। ଲାଫାର୍ଜ ସିମେଣ୍ଟ ପକ୍ଷରୁ ହୋଟେଲ ହରିପ୍ଲାଜାରେ ଅନୁଷ୍ଠିତ ହେଲା ଡିଲର୍ସ ମିଟ୍, ଯୋଗ ଦେଲେ ଶତାଧିକ ଡିଲର, ଖୁସି ମଜାରେ ବିତିଲା ସମୟ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ, ଗୁରୁବାର ଏବଂ ସୋମବାର ରାତି 10ଟା 30 ମିନିଟ୍ରେ ଜିଲ୍ଲାର ସମସ୍ତ ପ୍ରମୁଖ କେବୁଲ ନେଟୱାର୍କରେ ଠିକ୍ ଏହି ସମୟରେ। ନମସ୍କାର।